ଓମ୍ ଶାନ୍ତି। ଆସନ୍ତୁ ଆଜି ଶୁଣିବା ଗୋଟେ ସ୍ୟାଡ଼ ସଙ୍ଗ। କବିତାର ଶିରୋନାମା ହେଲା ଶ୍ରଦ୍ଧା ସୁମନ। କବିତାର ଶିରୋନାମା ଶ୍ରଦ୍ଧା ସୁମନ। ନୀଲମ ଦିଦିଜି ଘେନ ପ୍ରଣିପାତ, ଦୂରେ ଥିଲେ ପାଶେ ଅଛି ଭାବ। ମା ପରି ଯେଉଁ ସ୍ନେହ ଦେଇଅଛ, କେବେ କି ମନରୁ ଭୁଲି ହେବ? ପ୍ରତ୍ୟୟ ହେଉନି ଏତେ ଶୀଘ୍ର ତବ ଆତ୍ମା ଛାଡ଼ି ଚାଲି ଯିବ ବୋଲି। ଅନୁଭବ ହୁଏ ସତେ ଅବା କୁହ, କର କାର୍ଯ୍ୟ ଯାହା ଚିନ୍ତ କାଲି। ତୁମରି ସ୍ମରଣେ ବ୍ରହ୍ମା ବତ୍ସଗଣ ହୋଇଛନ୍ତି ଦେଖ ଦିଗହରା। ବାବାଙ୍କ ଶ୍ରୀମତ ଦେଇଛି ପ୍ରେରଣା, ଆଶ୍ରା ଏକା ପରମାତ୍ମା ପରା। ଭାଗୀରଥ ସାଜି ନବରଙ୍ଗପୁରେ ପ୍ରବାହିତ କଲ ଜ୍ଞାନ ଗଙ୍ଗା। ମାନ ଅପମାନ ନିନ୍ଦା ସ୍ତୁତି କିଛି ପାରିନାହିଁ କରି ମୁହଁ ରଙ୍ଗା। ଆଦିବାସୀ ଆଉ ମାଓ ଅଧ୍ୟୁଷିତ ଅବିଭକ୍ତ କୋରାପୁଟ ଜିଲ୍ଲା, ତଥାପି ଅସୀମ ଧୈର୍ଯ୍ୟ ସହକାରେ ସେବାରେ ଉମଙ୍ଗ ଉତ୍ସାହ ଥିଲା। ଅବ୍ୟକ୍ତ ହେବାର ବାରତାକୁ ଶୁଣି ସ୍ତବ୍ଧ ହୋଇଗଲା ପୁରପଲ୍ଲୀ। ଗାଁ ଗହଳିରୁ ମାତା କନ୍ୟାଗଣ ଆସିଛନ୍ତି ଧାଇଁନ ପାରି ଭୁଲି। ରଙ୍ଗ ଚାଲିଗଲେ ଆଉ କିବା ଫୁଲ, ପ୍ରଜାପତି ମନ ପାରେ ଜିଣି। ନୀଳହରା ହୋଇ କମଳ ଯେପରି ମୌନ ରୁହନ୍ତି ସବୁ ଶୁଣି। ଓଡ଼ିଶା ମାଟିରେ ବାବା ଜ୍ଞାନ ଆଣି ପ୍ରଚାର ପ୍ରସାର କରିବାରେ ନୀଳକମଳଙ୍କ ଯୋଡ଼ିର ଭୂମିକା ରହିବ ଅମର ଅକ୍ଷରରେ। ସମୟ ସଂକଳ୍ପ ସାଧନା ବଳରେ ଦଧିଚିଙ୍କ ଭଳି ସେବା ଦେଇ ପୁରୁଣା ଶରୀର ବସ୍ତ୍ରକୁ ପାଶୋରି ଉଡ଼ିଗଲ ନଷ୍ଟ ମୋହା ହୋଇ। ସହାସ୍ୟ ବଦନ ଆତ୍ମିକ ଚାହାଣୀ ଆକର୍ଷଣୀୟ ଭାଷଣ ଶୁଣି କି ଯାଦୁ କେ ଜାଣି ଲାଗି ଯାଉଥିଲା, ଆସୁଥିଲେ କେତେ ଜ୍ଞାନୀ ଗୁଣୀ। ସୌଭାଗ୍ୟରୁ କିଏ ଦରଶନ ତବ ଥରୁଟିଏ ଯଦି ଥାଏ ପାଇ, ସାରା ଜୀବନ ସେ ବିଭୁଙ୍କ ପ୍ରେମରେ ଯାଏ ପୁଣି ଆପାୟିତ ହୋଇ। ଚିର।
ସ୍ମରଣୀୟା ପ୍ରାପ୍ତ ବନ୍ଦନୀୟା ଦିଦି ତୁମେ ଘେନ ଶ୍ରଦ୍ଧାଞ୍ଜଳି। ଅବ୍ୟକ୍ତରେ ରହି ଆମ୍ଭଙ୍କୁ କରାନ୍ତୁ ବେଳୁ ବେଳ ବହୁ ଶକ୍ତିଶାଳୀ। ସ୍ମୃତି ପରି ଏକ ଶ୍ରଦ୍ଧା ସୁମନକୁ ହୃଦୟ ମଧ୍ୟେ କରି ଧାରଣ। ପୁଣ୍ୟତିଥି ଶ୍ରାଦ୍ଧ ଦିବସରେ ସର୍ବେ ତବ ଅର୍ଥେ କରୁଛୁ ଅର୍ପଣ, ତବ ଅର୍ଥେ କରୁଛୁ ଅର୍ପଣ। 2024 ଫେବୃଆରୀ ମାସ 11 ତାରିଖ ରବିବାର ଅପରାହ୍ନ 1:30 ସମୟରେ ଦୈବୀ ପରିବାରରୁ ବିଦାୟ ନେଇ ବାବାଙ୍କ କୋଳକୁ ଚାଲି ଯାଇଥିବାରୁ ବିଦାୟୀ ଦିବ୍ୟଙ୍ଗତା ବଡ଼ ଭଉଣୀ ନୀଲମଙ୍କ ଅମର ଆତ୍ମା ଉଦ୍ଦେଶ୍ୟରେ ସମର୍ପିତ। ଓମ୍ ଶାନ୍ତି।